ବାର୍ ଗାର୍ଲ ଉପରେ କଟକଣା, ବାର୍ରେ ନାଚି ପାରିବେନି ଯୁବତୀ, ଏଭଳି କିଛି କଟକଣା ଜାରି କରିଛି ଅବକାରୀ ବିଭାଗ। ବାର୍ ଗାର୍ଲକୁ ନିର୍ଯାତନା ଅଭିଯୋଗ ପରେ ଏଭଳି କିଛି ବଡ଼ ପଦକ୍ଷେପ ନିଆଯାଇଛି। ଆଉ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ବାର୍ ଗାର୍ଲଙ୍କ ଉପରେ ଲାଗିଛି କଟକଣା, ଅର୍ଥାତ୍ ଏଣିକି ବାର୍ରେ ବାର୍ ଗାର୍ଲ ନାଚି ପାରିବେ ନାହିଁ। ଯଦି କୌଣସି ବାର୍ ଏହାକୁ ଖିଲାପ କରନ୍ତି ବା ଏ ନିୟମକୁ, ଗାଇଡଲାଇନକୁ ନ ମାନନ୍ତି, ତାହେଲେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରିଛି ଅବକାରୀ ବିଭାଗ। ଦୀପକ ସାମଲ ରହୁଛନ୍ତି ଆମ ସହିତ। ଦୀପକ, କ'ଣ ଅପଡେଟ୍ ସୂଚନା ଅଛି? ଅବକାରୀ ବିଭାଗ କ'ଣ ସବୁ ନିର୍ଦ୍ଦେଶନାମାରେ କହିଛି?
ଦେଖନ୍ତୁ, ବାର୍ ଗାର୍ଲ ଆଉ ବାରରେ ଡ୍ୟାନ୍ସ କରିପାରିବେ ନାହିଁ। ଯୋଉମାନେ ନିୟମକୁ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ ଅବକାରୀ ବିଭାଗ ଆକ୍ସନ ନେବ। ଗତକାଲି ଅବକାରୀ ବିଭାଗ ପକ୍ଷରୁ ଗୋଟିଏ ନୋଟିଫିକେସନ ଜାରି କରାଯାଇଛି ଆଉ ଏଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ବାରରେ କୌଣସି ଯୁବତୀମାନେ ନାଚି ପାରିବେ ନାହିଁ କିମ୍ବା କୌଣସି ପବ୍ କିମ୍ବା କହିବା ବିଭିନ୍ନ ଇଏରେ ଯୁବତୀମାନେ କାମ କରିପାରିବେ ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାହିଁକି ଏଭଳି ନିଷ୍ପତ୍ତି ନେଲା ଅବକାରୀ ବିଭାଗ? ଯେହେତୁ ଆମେ ଦେଖିଛେ, ବିଗତ କିଛି ଦିନ ହେବ ଅନେକ କିଛି ବାର୍ ଗାର୍ଲ ପୋଲିସ ପାଖରେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି ଏବଂ ସେମାନଙ୍କୁ ଦେହ ଶ୍ରମ ଦିଆଯାଉଛି, ସେମାନଙ୍କୁ ଦରମା ଦିଆଯାଉ ନାହିଁ ଏବଂ ସେମାନଙ୍କୁ ଗୋଟିଏ ଘରେ ବନ୍ଦ କରିଦିଆଯାଉଛି। ଏମିତି ବାରମ୍ବାର ଅଭିଯୋଗ ଆସୁଛି। ଏ ଅଭିଯୋଗକୁ ଭିତ୍ତି କରି ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି ଅବକାରୀ ବିଭାଗ। ଏହା ସହିତ ଆମେ ଅବକାରୀ ବିଭାଗ ସହିତ ଆଲୋଚନା କରୁଛେ। ତାଙ୍କର କହିବା କଥା, ଏବେ ଭୁବନେଶ୍ୱରରେ କୌଣସି ବାର, କୌଣସି ଡ୍ୟାନ୍ସ ବାରକୁ ଡ୍ୟାନ୍ସ ପାଇଁ ଆଲାଉ କରାଯାଏ, ଅର୍ଥାତ୍ ଅନୁମତି ଦିଆଯାଏ ନାହିଁ। ଯେତେବେଳେ ଅନୁମତି ଦିଆଯିବ, ସେ ସମୟରେ ଯାଇକି ସେମାନେ ନିଜ ନିଜ ବାରରେ ଯୁବତୀମାନଙ୍କୁ ନଚେଇ ପାରିବେ। କିନ୍ତୁ ଏବେ ଯଦି ସେମାନେ ବାରରେ ଯୁବତୀମାନଙ୍କୁ ନଚେଇବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯିବ।
ବିଲକୁଲ, ଅର୍ଥାତ୍ ଏଇ ଗାଇଡଲାଇନକୁ ଯଦି ଖିଲାପ କରନ୍ତି, ତାହେଲେ ବାର୍ କର୍ତ୍ତୃପକ୍ଷଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ ଦୀପକ।